ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣଙ୍କ ଫ୍ୟାମିଲିକୁ ଭଲ ରଖିବେ। ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆମେ ବାହାରି ଯାଇଛୁ ସକାଳୁ ସକାଳୁ ପୁରୀ। ପିପିଲି ଏଇନା ଜଷ୍ଟ କ୍ରସ୍ କରୁଛୁ। ସମୟ ବାଜିଛି ବର୍ତ୍ତମାନ 6ଟା 25 ଖଣ୍ଡେ। କୁହୁଡ଼ି ବହୁତ ପଡ଼ିଛି ପିପିଲି ପାଖରେ, ଦେଖିପାରୁଥିବେ। Welcome Puri. 42 kilometre ଏଇଠୁ, 42 କିଲୋମିଟର। ତ ଆସିକି ଆମେ ପହଞ୍ଚିଛୁ ଏଇନା ହୋଟେଲରେ। ପାଣ୍ଡୁ କେମିତି ଖେଳୁଛି ଶୁଭମ। ଏଇ ପୁଣି ପଡ଼। ସେ ପ୍ୟାଣ୍ଟ ଛାଡ଼, ଛାଡ଼, ପ୍ୟାଣ୍ଟ ଛାଡ଼, ଛାଡ଼େ। ଛି, ସେଇଠି ଯିବା ଚାଲ। ଶୁଭମ ଯୋଉ ପଡ଼ିଗଲା, ତାର ଆଣ୍ଠୁରେ ମାଡ଼ ବାଜି ଯାଇଛି, ତ ବ୍ୟାଣ୍ଡେଜ ଲାଗିଛି। ଆଉ ଏଇଟା ହେଉଛି ଡାଲମିଆ ହୋଟେଲର ପଛପଟ ସୁଇମିଂ ପୁଲ୍, କିନ୍ତୁ ପାଣି ଟୋପାଏ ନାହିଁ ଏଥିରେ। ତ ବାହାରିଲୁ ଏଇନା ସମସ୍ତେ ସମୁଦ୍ରକୁ ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଯାଇକି ଜଗା ଦର୍ଶନ ପାଇଁ ସବୁ ଚାଲିଯିବୁ। ତ ଶୁଭମ ବାହାରିଲା ତାର ବଲ୍ ଧରିକି ଖେଳିବ।
आने से मैसेज करना मुझे।
ତ ସାଙ୍ଗମାନେ, ଆମେ ଏଇନା ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରିଦେଇକି, ଇଲେକ୍ଟ୍ରିକ୍ ଭେହିକେଲ୍ ଜଗନ୍ନାଥ ବଲ୍ଲଭର ଫ୍ରି ସୁବିଧା ଅଛି, ଆମର ଜୋତା ଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇକି ଛାଡ଼ନ୍ତି, ସେଇଥିରେ ବସିକି ପଳେଇ ଆସିଲୁ। ତ ଏଇନା ଯିବା ଉତ୍ତର ଦ୍ୱାର ପଟେ ଦେଇକି, ଉତ୍ତର ଦ୍ୱାର ଜୋତା ଷ୍ଟାଣ୍ଡ ରଖି ଯିବା, ମନ୍ଦିରକୁ ଦର୍ଶନ କରିବା। ତ ମନ୍ଦିର ପହଡ଼ ପଡ଼ିଯାଇଥିଲା। ପ୍ରାୟ 2ରୁ 2.5 ଘଣ୍ଟା ପରେ ଦର୍ଶନ କରିକି ଏଇନା ବାହାରକୁ ବାହାରିଲୁ। ଶୁଭମ ଏଠି ଖେଳୁଛନ୍ତି, ଦେଖନ୍ତୁ। ପତିତ ପାବନ ବାନା ଶ୍ରୀମନ୍ଦିର ଉପରେ କେମିତି ଉଡ଼ୁଛି, ଅତି ସୁନ୍ଦର ଲାଗୁଛି, କି ମନଲୋଭା ଦୃଶ୍ୟ। ତ ପ୍ରାୟ 3 ଘଣ୍ଟାର କସରତ ପରେ ଏଇନା ଦର୍ଶନ ତ ସରିଲା। ଦର୍ଶନ ସରିଲା, ଫଟୋ ଉଠେଇଲୁ ବାହାରକୁ ବାହାରି, ଜୋତା ଷ୍ଟାଣ୍ଡରୁ କଲେକ୍ଟ କରି ଜୋତା, ମୋବାଇଲ ସବୁ। ତ ଚାଲନ୍ତୁ, ଏଇନା ଯିବା ହୋଟେଲକୁ। ଶୁଭମକୁ ବି ବହୁତ ଭୋକ ଲାଗିଲାଣି, ଟାଇମ୍ ବି ବହୁତ ହେଲାଣି। ତ ଚାଲନ୍ତୁ, ଏଇଠୁ ଯିବା ପୁଣି ହୋଟେଲ। ହୋଟେଲରେ ଖାଇ ପିଇ ଲଞ୍ଚ କରିସାରିଲା ପରେ ବାହାରିବା ଭୁବନେଶ୍ୱର ପାଇଁ। ତ ଏଇଠି ପୁଣି ଟୋଟୋରେ ଆସି ବସିଯାଇଛୁ ସମସ୍ତେ। ଗୋଟାଏ ଟୋଟୋରେ ଅଧା ଗଲେଣି, ଆମର ହିଁ ଗ୍ୟାଙ୍ଗ ଆଉ ଆମର ହିଁ ସମସ୍ତେ। ଆଉ ଗୋଟେ ଟୋଟୋରେ ଆମେ ବସିଛୁ। ଏଠି ସବୁ ଫ୍ରି, ମାନେ ଜୋତା ଷ୍ଟାଣ୍ଡ ଯେଉଁ ଅଛି ଉତ୍ତର ଦ୍ୱାର ପାଖରେ, ସେଇଠୁ ସତ୍ୟନାରାୟଣ ମନ୍ଦିର ପାଖରୁ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସମ୍ପୂର୍ଣ୍ଣ ଭାବେ ଫ୍ରି। ଆସିଗଲେ ଆମେ ଏଇନା ପାର୍କିଂ ପାଖକୁ। ଏଇ ଯେଉଁ ସାମ୍ନାରେ ଯେଉଁଟା ଅଛି, ସେଇଟା ହେଉଛି ଜଗନ୍ନାଥ ବଲ୍ଲଭ ପାର୍କିଂ। ଜୟ ଜଗନ୍ନାଥ। ତ ହୋଟେଲରେ ପହଞ୍ଚି ସମସ୍ତେ ଲଞ୍ଚ କରିସାରିଥିଲୁ। ଲଞ୍ଚ କରି ଟିକେ ଆସିଥିଲୁ ଲନ୍ରେ ତାର ଖେଳିବା ପାଇଁ। ଶୁଭମ ଖାଇନି, ତା ସହିତ ସବୁ ଖେଳୁଛନ୍ତି, ତ ହଇରାଣ ବି କରୁଛନ୍ତି ବହୁତ।
ଆରେ କାନ୍ଦିବ, ଖାଇବନି ରେ।
ଆମ ଶୁଭମ ହେଉଛନ୍ତି ଟିକେ ଅଲଗା ପ୍ରକାର ଜନ୍ତୁ। ସେ ନିଜେ ଖେଳିବେନି କି କାହାକୁ ଦେବେନି ବଲ୍। ନିଜେ ପକେଇବେ ବଲ୍, ପୁଣି କିଏ ଆଣିଲେ ଚିଲେଇବେ। ନିଜେ ମାନେ ଖେଳିଲେ ଭୁଲ, ନ ଖେଳିଲେ ବି ଭୁଲ। ସେଇଠି ନେଉଛି, କେଉଁଠି ଲୁକେଇବ?
ମାମୁଁ ସହିତ ଖେଳୁଛନ୍ତି। ଏଇଠି ତାଙ୍କ ଆଈ ଅଛନ୍ତି ପଛରେ, ତାଙ୍କ ମା। ବିଚାରୀ ପୁରା ଚିଡ଼ିଗଲାଣି ସମସ୍ତଙ୍କ ଉପରେ। ଖାଲି ତଳେ ହିଁ ଗଡୁଛି ରାଗିକି। ତ ଜୟ ଜଗନ୍ନାଥ ଭାଇମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ। ସମୁଦ୍ର କୂଳର ଦୃଶ୍ୟ ସନ୍ଧ୍ୟା ସମୟରେ ଡାଲମିଆ ହୋଟେଲରୁ ଭଳିଆ ଦେଖାଯାଉଛି, ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ ଭାଇମାନେ।